Welcome back. ତ SCP ର ପ୍ରଥମ ପାଠ ଆମେ ପଢୁଥିଲେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ସେଥିରୁ ଆଜି ଆମେ ଆଲୋଚନା କରିବା ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ। ସମୀକରଣକୁ ସମତୁଲ କରାଯାଏ କାହିଁକି? ପ୍ରଥମେ ତମେ ପଢିଥିଲ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଲାଭାସିୟର ଦେଇଥିଲେ, କ୍ଲାସ 9ରେ ପଢିଥିଲେ ଆମେ, ମନେ ପକାଅ। ତ ତା ଅନୁସାରେ ଗୋଟେ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ହୁଏ, ପ୍ରତିକ୍ରିୟା ପୂର୍ବରୁ ଥିବା ମୋଟ ବସ୍ତୁତ୍ୱ, ତାର ଅର୍ଥ ପ୍ରତିକାରକ ମାନଙ୍କର ବସ୍ତୁତ୍ୱ, ପ୍ରତିକ୍ରିୟାରେ ଯାହା ସୃଷ୍ଟି ହୁଏ ବା ଉତ୍ପାଦ, ତାର ବସ୍ତୁତ୍ୱ ସହ ସମାନ ହୋଇଥାଏ। ମାନେ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ, ମୋଟ ବସ୍ତୁତ୍ୱ ସବୁବେଳେ ସମାନ ରହେ। ତ ବସ୍ତୁତ୍ୱ ସମାନ କରିବାକୁ ତେଣୁକରି ଆମକୁ ସମୀକରଣକୁ ସମତୁଲ କରିବାକୁ ପଡ଼ିଥାଏ। ତ ସମତୁଲ କରାଯାଏ କିପରି? ଏଥିପାଇଁ ପରଖ ନିରେଖ ପଦ୍ଧତି ନିଆଯାଏ, ଟ୍ରାଏଲ ଆଣ୍ଡ ଏରର। ତ ଆମକୁ ଟ୍ରାଏଲ କରିବାର ଅଛି, ଉଭୟ ପାର୍ଶ୍ୱରେ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ସମାନ ସଂଖ୍ୟକ ପରମାଣୁ ରଖିବାର ଅଛି। ପ୍ରତ୍ୟେକ ମୌଳିକ ସମାନ ସଂଖ୍ୟାରେ ରହିବ ପ୍ରତିକାରକ ପାର୍ଶ୍ୱରେ ଆଉ ଉତ୍ପାଦ ପାର୍ଶ୍ୱରେ। ତ ସମାନ ସମାନ ରହିଲେ ତାକୁ ଆମେ ସମତୁଲ ସମୀକରଣ ବୋଲି କହିଥାଉ। ତ ଚାଲ ଗୋଟେ ଏକ୍ସାମ୍ପଲ ନେଇକି ଆମେ ଦେଖିବା ସମତୁଲ କିପରି ହେଉଛି। ଚલો ଏ ସମୀକରଣରେ ଦେଖ କଣ ଅଛି ଏଥିରେ। ଦୁଇଟି ମ୍ୟାଗ୍ନେସିୟମ ଗୋଟିଏ ଅକ୍ସିଜେନ ପ୍ରତିକ୍ରିୟା ହେଲା, ଏଠୁ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଲା। ତ ଏଠାରେ ପ୍ରତିକାରକ କିଏ? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ପ୍ରତିକାରକ ସବୁବେଳେ ବାମ ପାର୍ଶ୍ୱରେ ରହିଥାଏ। ଆଉ ଉତ୍ପାଦ କିଏ? ପ୍ରତିକ୍ରିୟା ଯାହା ତିଆରି ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ, ଯିଏକି ଡାହାଣ ପାର୍ଶ୍ୱରେ ରହିଥାଏ। ତ ଏଟା ଆମେ ଦେଖିବା ସମତୁଲ ଅଛି କି ନାହିଁ। ମ୍ୟାଗ୍ନେସିୟମକୁ ପ୍ରଥମେ ଆଲୋଚନା କରୁ। ମ୍ୟାଗ୍ନେସିୟମ ଦୁଇଟି ରହିଛି ପ୍ରତିକାରକରେ, ଉତ୍ପାଦରେ ମଧ୍ୟ ଦୁଇଟି ଅଛି। ଅକ୍ସିଜେନ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅଛି, ଦୁଇଟି ପରମାଣୁ ଅଛି, ଉତ୍ପାଦ ପାର୍ଶ୍ୱରେ ବି ଦୁଇଟି ପରମାଣୁ ଅଛି। ତ ଏଟା ଅଲରେଡି ସମତୁଲ ଅଛି, ଏଥିରେ କିଛି କରିବାର ନାହିଁ। ନେକ୍ସଟ ଏକ୍ସାମ୍ପଲ ଆସୁ ଆମେ। ଆଇରନ୍ ଜଳ ସହ ପ୍ରତିକ୍ରିୟା କଲେ ଆଇରନ୍ ଅକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ ବାହାରେ। ତ ଏଟା ସମତୁଲ ଅଛି କି? ଆଇରନ୍ ର ଗୋଟିଏ ପରମାଣୁ ଅଛି, ଉତ୍ପାଦରେ ତିନିଟି ଅଛି। ହାଇଡ୍ରୋଜେନ ଦୁଇଟି, ଦୁଇଟି, ହାଇଡ୍ରୋଜେନ ସମାନ ଅଛି। ଅକ୍ସିଜେନ ପ୍ରତିକାରକରେ ଗୋଟିଏ, ଉତ୍ପାଦରେ ଚାରିଟି। ଏଟା ସମତୁଲ ନାହିଁ। ଏଟାକୁ ସମତୁଲ କରିବାର ଅଛି ଆମକୁ। କୋଉ ମେଥଡରେ କରିବା? ହିଟ୍ ଆଣ୍ଡ ଟ୍ରାଏଲ, ପରଖ ନିରଖ ପଦ୍ଧତିରେ କରିବା। ତ ପ୍ରଥମେ ମୁଁ କହିବି ଯୋଉଟା କି ଅକ୍ସିଜେନ ହାଇଡ୍ରୋଜେନ, ଏହାକୁ ଶେଷରେ ସମାନ କରିବାର ଅଛି। ପ୍ରଥମେ ଏଇ ଦୁଇଟାକୁ ଛାଡ଼ିକିରି ବାକି ଯୋଉ ପରମାଣୁ ରହିଲା ହାଇଡ୍ରୋଜେନ ଅକ୍ସିଜେନ ବ୍ୟତୀତ, ତାହାକୁ ଆମକୁ ପ୍ରଥମେ ସମାନ କରିବାର ଅଛି। ତ ଏଠାରେ ଅଛି ଆଇରନ୍ Fe, ତ ଉତ୍ପାଦରେ ତିନିଟି ଅଛି, ପ୍ରତିକାରକରେ ଗୋଟିଏ ଅଛି। ତେଣୁ ଆମେ ଏଠାରେ କଣ କରିବା? ପ୍ରତିକାରକ ପାର୍ଶ୍ୱରେ ଆଇରନରେ ମଧ୍ୟ ଆମେ ତିନିଟେ ଗୁଣନ କରିଦେବା, ହେଲା। ତ ତିନିଟେ ଗୁଣନ କରିଦେଲେ ଏଇ ସେକେଣ୍ଡ ଇକ୍ୱେସନ ଦେଖ, ଆଇରନ୍ 3 ହେଇଗଲା ପ୍ରତିକାରକରେ, ଉତ୍ପାଦରେ ମଧ୍ୟ 3 ହେଇଗଲା, ଆଇରନ୍ ସମାନ ହେଇଗଲା 3 3। କିନ୍ତୁ ଏବେ ବି ଏଟା ସମତୁଲ ହେଇନାହିଁ। ହାଇଡ୍ରୋଜେନ 2 2 ଠିକ ଅଛି, ଅକ୍ସିଜେନ ଦେଖ ଗୋଟିଏ ଅଛି ପ୍ରତିକାରକରେ, ଉତ୍ପାଦରେ ଚାରିଟି ଅଛି। ତ କଣ କଲେ ସମାନ ହବ? ଏ ଯୋଉ H2O ଅଛି ଏଥିରେ ଆମେ କଣ କରିବା, ଏଠାରେ ଚାରିଟି ଲେଖିଦେବା, ହେଲା। ତ 4 ଲେଖିଦେବା, 4H2O। ତ ଏବେ ହଁ, ଏଟା ଯଦି ଆମେ 4 ଲେଖିଦେଲା, ଜଳ H2O ରେ 4 ଗୁଣନ କରିଦେଲା, ତ ହାଇଡ୍ରୋଜେନ 4 ଦୁଣା 8 ହେଇଗଲା, ହାଇଡ୍ରୋଜେନ ସଂଖ୍ୟା 8 ହେଇଗଲା, ହାଇଡ୍ରୋଜେନ ହେଇଗଲା 8। କିନ୍ତୁ ଉତ୍ପାଦରେ ଦେଖ କେତୋଟି ଅଛି? ଦୁଇଟି। ଏଟାକୁ ପୁଣି ସମାନ କରିବାକୁ ହବ। ତ ଦୁଇରେ କଣ କଲେ 8 ହବ? ଏଟା ହାଇଡ୍ରୋଜେନ କେମିତି 8 ହବ? ଦୁଇରେ ଯଦି ଆମେ 4 ଗୁଣନ କରିବା, ତ ଏଠାରେ କଣ କରିବା, ହାଇଡ୍ରୋଜେନ ପୂର୍ବରୁ ଏଇ ଜାଗାରେ ଆମେ 4ଟେ ଲେଖିଦେବା, ହେଲା। ତେବେ ଦେଖ ଏଇ କ୍ୱେଶ୍ଚନକୁ ଦେଖ, ଏବେ ସମାନ ହେଇଗଲା, ସବୁ ଯାକ ସମାନ ହେଇଗଲା। Iron 3 3, oxygen 4 4, oxygen 4 4, hydrogen 8 8। ତ ଏମିତି ନିଜ ଟ୍ରାଏଲ କରିକିରି କରିବ। ତ ପ୍ରଥମେ ଧ୍ୟାନ ଦବ ହାଇଡ୍ରୋଜେନକୁ ପୁରା ଶେଷରେ ସମାନ କରିବାର ଅଛି, ହାଇଡ୍ରୋଜେନ ଅକ୍ସିଜେନକୁ, ଏ ଦୁଇଟାକୁ ଛାଡ଼ିକି ଯୋଉ ଅନ୍ୟ ପରମାଣୁ ରହିଲା ଏହାକୁ ପ୍ରଥମେ ସମାନ କରିବାର ଅଛି। ଆଉ ଗୋଟେ ଏକ୍ସାମ୍ପଲ ନେବା। ଏଠାରେ ଗୋଟେ ଶବ୍ଦ ସମୀକରଣ ଦିଆହେଇଛି, hydrogen plus chlorine hydrogen chloride.
ଶବ୍ଦ ସମୀକରଣ ଥିଲା, ତ ପ୍ରଥମେ ତାର ପ୍ରତୀକ ସଂକେତ ଯାହା ଅଛି ଲେଖାଯିବ। Hydrogen H2, chlorine Cl2, hydrogen chloride ତାର ସଂକେତ ହେଲା HCl। ତ ଏଇଟା ହେଲା କଙ୍କାଳ ସମୀକରଣ ବା ସ୍କେଲେଟାଲ ଇକ୍ୱେସନ। ଏଟାକୁ ସମତୁଲ କରିବାର ଅଛି। ତ ବହୁତ ସିମ୍ପଲ ଅଛି ଏଟା। ଦେଖ, ହାଇଡ୍ରୋଜେନ ଦୁଇଟି ଅଛି, ଏଟା ଗୋଟିଏ ଅଛି, କ୍ଲୋରିନ ଦୁଇଟି ଅଛି, ଏଟା ଗୋଟିଏ ଅଛି। ତ ଭେରି ସିମ୍ପଲ। ଏଠାରେ କଣ କରିବା? ଖାଲି ଦୁଇଟା ଲେଖିଦେବା, ତେବେ ବୋଥ ସାଇଡରେ ସମାନ ହେଇଗଲା। ଆଉ ଗୋଟେ ଏକ୍ସାମ୍ପଲ ନେବା। ଏଠାରେ ଗୋଟେ ରାସାୟନିକ ପ୍ରତିକ୍ରିୟା ଦିଆହେଇଛି, ଏହାକୁ ସମତୁଲ ସମୀକରଣ ଲେଖିବାର ଅଛି। ବେରିୟମ କ୍ଲୋରାଇଡ ଓ ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ ସଲଫେଟ ଓ ସୋଡିୟମ କ୍ଲୋରାଇଡ ଦ୍ରବଣ ପ୍ରଦାନ କରନ୍ତି। ତ ରାସାୟନିକ ସମୀକରଣ କିପରି ଲେଖାଯାଏ ତା ମନେ ଅଛି? ତ ପ୍ରଥମେ ପ୍ରତିକ୍ରିୟାରେ ଯେଉଁ ଭାଗ ନେଉଛନ୍ତି ପ୍ରତିକାରକ ମାନଙ୍କୁ ଲେଖାଯିବ ବାମ ପାର୍ଶ୍ୱରେ, ତାପରେ ଗୋଟେ ତୀର ଚିହ୍ନ ଦେଇକରି ଉତ୍ପାଦ ମାନଙ୍କୁ ଲେଖାଯିବ ଡାହାଣ ପାର୍ଶ୍ୱରେ। ପ୍ରତିକାରକ ଗୋଟେରୁ ଅଧିକ ଥିଲେ ତାଙ୍କ ଭିତରେ ଯୁକ୍ତ ଚିହ୍ନ ଦିଆଯିବ। ଯଦି ଉତ୍ପାଦ ମଧ୍ୟ ଗୋଟେରୁ ଅଧିକ ଅଛି, ତା ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯିବ। ତାର ପ୍ରତୀକ ସଂକେତ ଲେଖାଯିବ। ଏଇଭଳି ଭାବରେ ଏଟା ଗୋଟେ କଙ୍କାଳ ସମୀକରଣ ହେଇଗଲା। ବେରିୟମ କ୍ଲୋରାଇଡ ତାର ସଂକେତ BaCl2, sodium sulphate Na2SO4, ତୀର ଚିହ୍ନ ଦେଲା, ଉତ୍ପାଦ ହେଲା barium sulphate BaSO4, sodium chloride NaCl। ସମତୁଲ କରିବା। ତ କଣ କହିଥିଲି? ଅକ୍ସିଜେନକୁ ଶେଷରେ। ତ ଏଠାରେ ଦେଖ, ବେରିୟମ ଗୋଟିଏ ଗୋଟିଏ ସମାନ ଅଛି, କିଛି କରିବା ନାହିଁ। କ୍ଲୋରିନ ଦୁଇଟି, ଏଠାରେ ଗୋଟିଏ। ତ କ୍ଲୋରିନ ସମାନ କରିବାକୁ ଅଛି। ତ କଣ କରିବା? ଉତ୍ପାଦ ପାର୍ଶ୍ୱରେ ଯୋଉ ସୋଡିୟମ କ୍ଲୋରାଇଡ ଅଛି NaCl, ତା ପୂର୍ବରୁ ଦୁଇଟା ଆମେ ଲେଖିଦେଇଛେ ହେଲା। ତେବେ କଣ ହେଲା? କ୍ଲୋରିନ ଦୁଇଟି ଲେଖା ହେଇଗଲା। କ୍ଲୋରିନ ପ୍ରତିକାରକରେ ଦୁଇଟି, ଉତ୍ପାଦରେ ମଧ୍ୟ ଦୁଇଟି। ଏବେ ଦେଖ, ସୋଡିୟମ ବି ଆପେ ଆପେ ସମାନ ହେଇଗଲା। ଉତ୍ପାଦରେ ଦୁଇଟି ସୋଡିୟମ, ଦୁଇଟି Na, ପ୍ରତିକାରକରେ ମଧ୍ୟ ଦୁଇଟି Na। ସଲଫର ଏଠାରେ ଗୋଟିଏ ଅଛି S, ଏଠାରେ ମଧ୍ୟ ଗୋଟିଏ ଅଛି। ଅକ୍ସିଜେନ ଚାରିଟି ଚାରିଟି। ଏଟା ହେଇଗଲା ସମତୁଲ ସମୀକରଣ। ଆଉ ଠିକ ଅଛି, ଏଇଟା ହେଲା ଏକ୍ସାମ୍ପଲ ଦେଲି। ଏବେ ତମେ ତମ ବହିରେ ଯୋଉ ସବୁ ଦେଇଛି କ୍ୱେଶ୍ଚନ ମାନେ, ଏଇଟା ସବୁ ସଲ୍ଭ କରିବ। ଦେଇଛି ବକ୍ସରେ ଗୋଟେ କ୍ୱେଶ୍ଚନ ଅଛି, ସମତୁଲ ସମୀକରଣ ଲେଖ। ତାପରେ ତମର ଏକ୍ସରସାଇଜରେ ମଧ୍ୟ ଅଛି। ପ୍ରଶ୍ନାବଳୀରେ ଯୋଉ ସମତୁଲ ସମୀକରଣ ଗୁଡାଏ ଦେଇଛି, ଏଇଟା ସବୁ ଆଜି ସମତୁଲ କରିକି ମତେ ଦେଖେଇବ। ବସ୍। 4 ନମ୍ବର ହେଲା। 5 ନମ୍ବର, ହାଇଡ୍ରୋଜେନ ଗ୍ୟାସ ନାଇଟ୍ରୋଜେନ ସହିତ ମିଳିତ ହେଲେ ଏମୋନିଆ ହୁଏ। ହାଇଡ୍ରୋଜେନ H2, nitrogen N2 ମିଳିତ ହେଲେ ଏମୋନିଆ NH3। ପ୍ରଥମେ କଙ୍କାଳ ସମୀକରଣ ଲେଖିବ, ତାପରେ ତାର ସମତୁଲ କରିବ। ହାଇଡ୍ରୋଜେନ ସଲଫାଇଡ ଗ୍ୟାସ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ ହୁଏ। ହାଇଡ୍ରୋଜେନ ସଲଫାଇଡ H2S ବାୟୁରେ ଜଳିଲେ ଅର୍ଥ ଅକ୍ସିଜେନ ସହ ପ୍ରତିକ୍ରିୟା, H2S plus O2, ଜଳ ଓ ସଲଫର ଡାଇଅକ୍ସାଇଡ H2O plus SO2। ଏଟା ସମୀକରଣ ଦେଇଛି, ସମତୁଲ କରିବାର ଅଛି। ତ ଆଜି ତୁମେ 4ରୁ 8 ନମ୍ବର ଯାଏଁ କରିକି ମୋତେ ଦେଖେଇବ। Thanks.